ମୋ ଯନ୍ତ୍ର ଅଂଶ ଫାଟିଗଲା ଲୋ।
ଓହୋ,
ଏଇ ତ ଦେଖାଉନି ଲୋ, ତ ଦେଖାଉନା କାହିଁକି? ଅରଣା ମଇଁଷ ଭଳିଆ ଆସିକି ମାଡ଼ି ହେଇକି ପିଟି ହେଉଛୁ କାହିଁକି?
ମତେ ଦେଖାଉନା, ତମକୁ ଦେଖାଉନା, ତମ ଆଖି ଫୁଟି ଯାଇଛି।
ବାକି ପିଟିଛି।
ହଁ, ମୋ ମାଉସୀ ଦେହରେ ବାଡ଼େଇ ହେଇଗଲା ଯେ ମୋ ଦେହ ମୁଣ୍ଡ ପୁରା କଣ କରିଦେଲା ଲୋ, ପୁରା ଦରଜ କରିଦେଲା ମୋଡ଼ା।
ତୋ ମାଉସୀ ଦେହରେ ମୁଁ ବାଡ଼େଇ ଗଲି?
ଆଉ
ଦେଖିଆ ଦେଖିଆ କୋଉଠି ବାଡ଼େଇ ହେଲି, ମୁଁ ଟିକେ ମୁଭ୍ ସ୍ପ୍ରେ କରିଦିଏ ଲୋ।
ମଉସା
ବୁଲୁ ବୁଲୁ, ତୋ ଦେହରେ ମୋ ଦେହ ଯୋଉ ବାଡ଼େଇ ହେଲାନି ନା, ଏ ହେଉଛି ଶୁଭ ସଂକେତ।
ମାନେ
ମାନେ ଉପରବାଲାଙ୍କ ଇଚ୍ଛା, ଉପରବାଲା ଚାହୁଁଛନ୍ତି ତୋର ମୋର ବାହାଘର ହଉ।
ମୋ ଦିନ ସରୁନଥିଲା, ତମ ଭଳି ଗୋଟେ ଜୋ ନଥିବା ବୁଢାକୁ ମୁଁ ବାହା ହେବି ନା।
ବୁଢା? ଏ କି ବୁଢା ଲୋ? ଆଉ ହଁ, ସେଭଳି କହିବୁ ନେଇ। ଅନେଇଲୁ, ବାବାଙ୍କର ଯୌନ ସୁରକ୍ଷା ବୁଟି ଖାଇ ଆପଣ 65ରୁ 35 ଖସି ଆସିଛି, ପୁରା ଟୋକା।
ଏ ଥାଉ ମ, ସେ ଗୁଲିଆ କଥାର ଆଉ କାଉ କହିବ, ମତେ କହିବନି।
ଗୁଲିଆ? ମୁଁ ଗୁଲିଆ କଥା କହୁଛି?
ହଁ ନା।
ମୁଁ ଗୁଲିଆ କଥା କହୁଛି?
ନା।
ଚାଲ ପରୀକ୍ଷା କରିବୁ, ଚାଲ ଲୋ।
କଣଟା ପରୀକ୍ଷା କରିବି
ଯୋଉଠି ପାରି ସେଇଠି ପରୀକ୍ଷା କରିବୁ, ଚାଲ, ମୁଁ ରେଡ଼ି। ଅନେଇଲୁ, ମୋ ବୋଉରାଣ ପକେଇକି କହୁଛି, ମୁଁ ପରୀକ୍ଷା ଯଦି ଫେଲ୍ ହୁଏ ତ ଦେହ ସନ୍ଦୀର ଗରମ କୋଉଠି ଯାଇ କଳା ଯାଇ ମଣ୍ଡା ଟେକି ରହିବି, କିନ୍ତୁ ଆଉ ପୁରୁଷ ଜନ୍ମ ନେବିନି।
ମଉସା?
ବହୁତ ଭଲ ପାଇଲୁ ଜୀବନଠୁ ତୋତେ ମୋତେ ବହୁତ ଭଲ ପାଏ। ଏଇ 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 ବୁଲୁ ବୁଲୁ, ଅନେଇଲୁ, ମୋର 3 ମହଲା କୋଠା, ଚାରି ଚାରିଟା ମାଛ ପୋଖରୀ।
ଥାଉ, ରଖ,
ଓଡ଼ିଶା ବିଧାନସଭାରେ ମାତ୍ର 147 ଆସନ। ମୋ ପୋଖରୀ ଚାରିପାଖେ 147 ନଡ଼ିଆ ଗଛ, ପ୍ରବଳ ନଡ଼ିଆକୁ ପ୍ରବଳ ପାଣି।
ଦରକାର ନାହିଁ।
କେତେ ପାଣି ପିଇବୁଲୁ? ଅନେଇ, ପାଟରାଣୀ ହେଇ ରହିଲୁ, ପାଟରାଣୀ।
ତମକୁ ଟିକେ ଲାଜ ଲାଗୁନି?
କାହିଁକି କାହିଁକି
ତମେ ମତେ ଏ କଥା କହୁଛ, ତମକୁ ଟିକେ ଲାଜ ଲାଗୁନି?
କାହିଁକି, କ'ଣ ହେଇଛି?
ତମ ପୁଅ ମତେ ଭଲ ପାଉଛନ୍ତି ହିସାବରେ ମୁଁ ତମ ଭାବି ବୋଉ ହେବି, ଆଉ ତମେ ମତେ କଥା କହୁଛ, ତମକୁ ଟିକେ ଲାଜ ଲାଗୁନି?
ପୁଅ କିଏ ଲୋ ସେ ପୁଅ?
ବିଚିତ୍ର ଭାଇ ତମ ପୁଅ ନୁହଁ କି?
ହେଇ
ହଁ,
ହେଇ ହେଇ, ହେଟା କାହିଁ ମୋ ପୁଅ ବୋଲ?
ହି କଣ ହି ଆଉ କାହା ପୁଅ?
କାହିଁକି ସେ ମରମ କଥା ମନେ ପକେଇଦେଲୁ ବୋଲୁ?
ଓହୋ,
ସେ କଥା ମନେ ପଡ଼ିଲା ବେଳକୁ ମୋ ଛାତି ଫାଟି ଯାଉଛି। ଶୁଣିବୁ ସେ କାହାଣୀ?
କହିଲ ତମ କାହାଣୀଟା।
ଶୁଣିବୁ? ଯୋଉଦିନ ବିଚିତ୍ର ବୋଉକୁ ମୁଁ ବାହା ହେଲି, ଠିକ୍ ବାହାଘରର 2 ମାସ 7 ଦିନ 7 ଘଣ୍ଟା ଭିତରେ ଏଟା ଜନ୍ମ ହେଇଗଲା।
ହଁ,
ମତେ କହ, ସତ କହ, ମୁଁ ତା ବାପ, ସେ ମୋ ପୁଅ।
ହେ ତମ୍ପତି ଭାରି ଅନ୍ୟାୟ ହେଇଛି।
ଛାତି ଫାଟି ଯାଇଥିଲା ଲୋ। ମୁଁ ସିଲେଇ କରିକି 6-7 ଖଣ୍ଡେ ରଖିଛି, କାହାକୁ କିଛି କହିନଥିଲି, ଖାଲି ତତେ ଭଲ ପାଏ ବୋଲି କହିଲି।
ସିଲେଇ କରୁଥିଲ? ମତେ ଏତେ ଭଲ ପାଅ?
ଏଇ ଜୀବନ ଠାରୁ ବି ଅଧିକା।
ହଁ, ହେ ତମର ଜଙ୍ଘ ରଖ, ରଖ ତମ ଜଙ୍ଘ।
ଏଇ ଜଙ୍ଘ ଚିରି ଦେବି ତ ତୁ। ଚିରିବି ନା? ଚିରିବି, ଚିରିବି ନା?
ନା ଥାଉ ଥାଉ।
ତତେ ଭଲ ପାଏ ବୋଲି ବା ସେଇଦିନ ଖୋଜି ଖୋଜି କେତେ କ'ଣ ଜିନିଷ ଆଣିଛି।
କଣ ଆଣିଛ ଦେଖିବା?
ନା, ସେମିତି ଦେଖିବିନି, ମୁଁ ତତେ ଟିକେ ଆଗେ ବନ୍ଦେଇ ଦିଏ ଲୋ।
ବନ୍ଦେଇବ?
ଆଲେ ଗୋଲାପ ଫୁଲର କଣ୍ଟା ଫୋଡ଼ି ହଉଛି, ଫୋଡ଼ି ହଉଛି, ଟିକେ ନିଅ ଗେଞ୍ଜି ଦିଅ,
ଥାଉ ଥାଉ, ନା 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 ନା, ଇଏ ତ ଶୁଖି ଯାଇଛି, ଇଏ ତ ଶୁଖି ଯାଇଛି, ରଖ।
ଛିଚିଲେ ପାଣି ସଜ ହବ, ଛିଚିଲେ
ଥାଉ ଥାଉ ଟି। ଆଉ କଣ ଆଣିଛ ଦେଖିବା?
ସାମାନ ଦେଖେଇ ଦିଅ ଆଗେ ତୋର।
ଦେଖେଇଲ।
ଏଇଟା ଦେଖେ, ଏଇଟା ହେଲା ଫେୟାର ଆଣ୍ଡ ଲଭ୍ ନା ଲଭଲି, ଫେୟାର ଆଣ୍ଡ ଲଭଲି। ୟାର ଗୋଟେ ମାନେ ଭଲ ଗୁଣ କ'ଣ ଜାଣିଛୁ ନା? ଗଣିକି 7 ଦିନ ମୁହଁରେ ଲଗେଇଦେବୁ, 8 ଦିନ ବେଳକୁ ଝିଅ ମାଇକିନା ମାନେ ଆଉ ଆଇନା ଦେଖିବେନି, ତୋରି ମୁହଁକୁ ଆସିକି ଦେଖିବେ, ଜଳି ଜଳି ଦେଖାଯିବ।
ଆଉ କାହାକୁ ଦେଖିବେ? କେତେ ଦିନ ବା, କେତେ ଦିନ?
ହଁ
ରଖ ଛୋଟୁଟା।
ଜାଣେ, ତୋର ଛୋଟ ପସନ୍ଦ ନୁହେଁ, ତୋର ସବୁ ବଡ଼ ପସନ୍ଦ। କାହିଁ ବଡ଼ ଆଣିଛି?
ବଡ଼ ଆଣିଛ ଦେଖିବା।
ଆଣିଛି, ହଁ, ଖୋଜି ଖୋଜି ଗୋଟେ ଆଣିଛି। ଏଇଟା କିନ୍ତୁ ଏଟା ଫେୟାର ଆଣ୍ଡ ଲଭ୍।
ହଁ
ହଁ, ଏଟା ହେଉଛି ମେଡ୍ ଇନ୍ ହଲାଣ୍ଡ, ଏଟା ପୋଲାଣ୍ଡ ପାଖର।
ହଁ, ଏଇଟା କୋଉ ରାଇଜ ବା? ହୁଁ,
ତାର ବିଶେଷତ୍ୱ କ'ଣ ଜାଣିଛୁ ନା?
କଣ ଆଉ କୋଉଠି ଲଗେଇବୁ?
ଆକୁ ମୁହଁରେ ଲଗେଇବୁନି, ଆକୁ ତଳିପାରେ ଲଗେଇଦେବୁ, ମୁହଁ ଗୋରା ପଡ଼ିବ। ଆଉ ମୁହଁରେ ଲଗେଇବୁ, ତଳିପା ପାପୁଲି ଗୋରା ହେଇକି ପୁରା ଚକଚକ ମାରିବ।
ହଁ ହଁ ହଁ, ହଲାଣ୍ଡ ଜିନିଷ ରଖ।
ହଁ, ଆଉ ହଲାଣ୍ଡ ଜିନିଷ ସିଏ। ଆଉ ଗୋଟେ ଆଣିଛି ପାଉଡର।
ପାଉଡର।
ହଁ, ଏଇ ଦେଖେ, ଥଣ୍ଡା ଥଣ୍ଡା କୁଲ କୁଲ। ଏଟା ହେଉଛି ମେଡ୍ ଇନ୍ ହଙ୍କହଙ୍କ, ହେ ତାଳବାଙ୍କ ପାଖରେ ଏଟା।
ହଁ, ଏଇଟା କୁଲୁ କୁଲୁ, ରଖ।
ହଁ, ଖରା ଦିନିଆ ପା ଜିନିଷ ପୁରା।
ହଁ, ଏଇ ସେସବୁ କଥା ଛାଡ଼, ଆଉ କଣ ଆଣିଛ ଦେଖିବା ଟିକେ।
ଗୋଟେ ପିରିକ କଣ୍ଟାଟା ଆଣିକି ତାକୁ କଣା କରିମି। ହେଟା ଦେଖିବିନି ନା, ମୁଁ ଦେଖିବିନି, ମୋତେ ନାଚ।
ଏଇ ମୋ ବୁଢା ରସିକ।
ବୁଢ଼ା ଏତେ ବାଟ ପର୍ଯ୍ୟନ୍ତ ଯାଇ କହୁଛି ବୁଢ଼ା।
ନା ବୁଢା ନୁହଁ, ମୋ ଟୋକା ରସିକ।
ଜାଣେ, ମତେ ତୁ ଭଲ ପାବୁ ସେଇଥିପାଇଁ।
ଏ ମୁଁ କେତେ ଭଲ ପାଏ, ଆଉ ଟିକେ ଦେଖୁନି,
ଏଇ ଶୁଣ ଶୁଣ, ନାଚ ମୁଁ ଟିକେ ସିଆଡ଼କୁ ମୁହଁ କରିଦେବ।
ଟିକେ ଦେଖୁ। ହଁ,
ହଁ, ସିଆଡ଼େ କରିବି ତା। ବାହାରିଲା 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 ବାହାରିଲା, ଡୁମୁରିଆ ସାପ ବାହାରିଆ ବାହାରିଆ, କୋଉଠି ଅଛୁ? ଆଗେ ବୁଝ, ଆଗେ। ଏଇଟା ଏଇଟା ଏଇ 34।
ଏ ମା, ଏଇଟା କଣ? ତମେ କେମିତି ଜାଣିଲ ମୋର 34?
ଶୁଖୁଥିଲା ତ ଆଡ଼ି ପଛପଟେ ଶୁଖୁଥିଲା, ଯୋଉ ଭଙ୍ଗା ବାଉଁଶରେ ପକେଇଥିଲୁ।
କୋଉଠି? ତାକୁ ବି ଦେଖିଦେଇଛ?
ଆଉ ଏଇ ମୋ ବୁଲୁ ବୁଲୁ ଚିରା ଫଟା ପିନ୍ଧିବ କି?
ହଁ
ମୋ ଟଙ୍କା ପଇସା ରହି କ'ଣ ଗଜା ହବ କି?
ହଁ
ମୁଁ ତାକୁ ନେଇଗଲି, ନେଇକି ଦୋକାନୀ ଟେବୁଲ ଉପରେ ପକେଇଦେନି। ଦୋକାନୀ ତାକୁ ମାପିଦେଲା ସେ ପୁରୁଣାଟାକୁ, ସେଟା ଏତେ ଚିଡ଼ି ଯାଇଥିଲା ଲୋ, ଅଣେଇଲୁ।
ହଁ
ସେଟା ମାପି ଦେଇକି କହିଲା ହେଉଛି 34, ଆଉ ସରେଇ ଦେଲେ 36।
ହଁ।
ସେଟା ଏତେ ଚିଡ଼ି ଯାଇଥିଲା।
34 ଦରକାର କି?
34 କାହାର ଦରକାର ଦିଅ।
ତୁ ତ ତୋର କହିବୁନି ନା, ମୁଁ 2 ପିସ୍ କି 3 ପିସ୍ ଆଣିଥାନ୍ତି। ଆଚ୍ଛା ଚାଲ। ଇଏ କିଏ ବୋଲ?
ବେଇମାନ ସ୍ୱାମୀ, ସୁନା ହରିଣୀ ପଛରେ ପଡ଼ିଛୁ।
ତୁ ଜନ୍ତୁ
ତୋତେ କେତେ ଥର ମନା କରିଛି ଏମିତିକା ଝିଅକୁ ବାହା ହବୁ ନା। ମୋ କଥାକୁ ଖାତିର ନ କରି ତୁ ୟାରି ପଛରେ ପଡ଼ିଛୁ।
ନା
ଏଇଟା ମୋ ପୁଅର ଲଭ୍। ଏକଥା ତୁ ଜାଣି ସୁଦ୍ଧା ତୁ ତା ଜୀବନଟାକୁ କଣ୍ଡମ କରିଦେବାକୁ ବସିଛୁ।
କଣ୍ଡମ ନା ହେଲମେଟ
ଜାଣିବି ଜଗଣିକିଆ, ତୋ ତଣ୍ଟି କୋଡ଼ା କରି ରକ୍ତ ପିଇଯିବି।
ଭୁଲ ଲାଗିବ। ତୁ ଏଇଟାକୁ ନେଇକି ଯା, ଏଇଟାକୁ ନେଇକି ଯା, ଏଇଟାକୁ ନେଇକି ଯା, ଏଇଟାକୁ ନେଇକି ଯା। ରହିଯା ରଘୁଆ, ର ଶୋଇ ର। ଏଇ ତୁ କିଏ? ଏଇ ତୁ କିଏ?
ଚିହ୍ନି ପାରୁନୁ ମତେ?
ନା।
ମୁଁ ତୋ ସ୍ତ୍ରୀ ବିନି। ଇରେ ଜଗଣିକିଆ, ମତେ ଆଉ ଚିହ୍ନିବୁ କେମିତି?
ତୁ କାହିଁକି ଆଇଲୁ?
ତୋ ନଜର ତ ଯାଇ କଷି ମାଲ ଉପରେ।
କଷିଗଲୁ
ଇରେ ଜଗଣିକିଆ, ତୋତେ କହିଥିଲି ନା କେବେ କୋଉ ଝିଅକୁ ଆଖି ଉଠେଇ ଚାହିଁବନି ବୋଲି।
ଫେର ଚଳିମିନି।
ତୁ ଭାବିଲୁ ମୁଁ ମରିଗଲି ତ ତୋର ଯାହା ଇଚ୍ଛା ସେଇଆ କରିବୁ। ଇରେ ଜଗଣିକିଆ, ମୁଁ ବଞ୍ଚିଥିଲା ବେଳେ କାଇଁ ମତେ ତ ଦିନେ 34 ଦେଇନଥିଲୁ।
ତତେ ତ 24 ଦେଲେ ସେ ଗଳି ପଡ଼େ।
ଛାଡ଼ିବିନି ଜଗଣିକିଆକୁ।
ମୁଁ କଣ କରିବି? ମୋର ଭୁଲ ହେଇଯାଇଛି, ଭୁଲ ହେଇଯାଇଛି। ଭାଇ, ତୁ ମୋର କଳ କରିବୁ ବଇ ବଇ ବଇ।
ମୁଁ ତୋର କାଟିଦେବି ବେ ବେ ବେ।
ମୋର କଳ କାଟିବୁ ବଇ ବଇ ବଇ।
ତୋ ଡେମ୍ଫ କାଟିଦେବି ବେ ବେ ବେ।
ତାକୁ କାଟିବୁନି ନା?
ତୋ ଡେମ୍ଫ କାଟିଦେଲେ କୋଉ ଝିଅକୁ ଆଖି ଉଠେଇ ଚାହିଁପାରିବୁନି।
ସିଏ ତୋର ଅସୁବିଧା କଣ?
ଛାଡ଼ିବିନି ଜଗଣିକିଆକୁ, ତୋ ଡେମ୍ଫ କାଟିଦେବି।
ବୁଲୁ ବୁଲୁ, ମତେ ରକ୍ଷା କର।
ଏ ଭୂତ ତ ମତେ ଖାଇଦବ ଲୋ, ମୁଁ କୋଉଠି ବଞ୍ଚିବି ଲୋ?
ବୁଲୁ ବୁଲୁ ଇଲୋ, କାହିଁକି କରୁଛୁ ତ ଫଳମୂଳ ସବୁ ତୁଲୁ ତୁଲୁ? ମୁଁ ଭୂତ ନୁହେଁ ଲୋ, ମୁଁ ତ ବିଚିତ୍ର ଭାଇ।
ଆଉ ବିଚିତ୍ର ଭାଇ?
ଇଲା ଗୁଡାକ କେମିତି ପିନ୍ଧିକି ସମ୍ଭାଳି ହଉଛ?
ଏ ରଖ ମ, କେମିତି ପିନ୍ଧିକି ସମ୍ଭାଳି ଅଛ? ହୟ ବିଚିତ୍ର ଭାଇ, ତମେ ଆସି ଏମିତି ଲୀଳା କରୁଥିଲ?
ଆଲୋ, ମୁଁ ଲଗେଇ ନଥିଲେ ଲୀଳା, ଆମ ନୁଙ୍ଗୁଡା ବାପା ତତେ ମାରିଥାନ୍ତା କିଳା। ଆମ ପାଖକୁ ବୁଢା ନାମ ଭେଳା, ମୋ ଦେହରେ ଲଗେଇ ଦେ ତୋ ଦେହର କଳା।
ତୁ ମୋ ମଜନୁ ହେଲେ ମୁଁ ତ ଲେଲା।
ଚାଲ କରିବା ଠିଆ ପାଲା।
ପାଲା।